ବେଲାଙ୍କ ସାଙ୍ଗରେ ସେଠିକା ମରିନ୍ ପାର୍କ ଓ ନ୍ୟାସନାଲ ପାର୍କ ଦିଟା ଯାକ ଦେଖିଲୁ। କେପ୍ର ହାଇଏଷ୍ଟ ପଏଣ୍ଟ କେ ପଏଣ୍ଟରେ ଫଟୋ ଉଠାଇ ଆମେ ତଳକୁ ଓହ୍ଲାଇ ଗଲୁ ପେଙ୍ଗୁଇନ୍ ବିଚ୍କୁ। ବିଚ୍ଟି ପୁରି ରହିଥାଏ ପଲ ପଲ ଆଫ୍ରିକାନ ପେଙ୍ଗୁଇନରେ। ଦଳ ଦଳ ପେଙ୍ଗୁଇନ୍ ଦୌଡ଼ି ଦୌଡ଼ି ଯାଇ ହାବୁକା ହାବୁକା ଢେଉକୁ କୁଦି ପଡୁଥାନ୍ତି। ବିଚ୍ଟିର ନାଁ ବୋଲ୍ଡର ବିଚ୍। ପୂର୍ବରେ ହିନ୍ଦ ମହାସାଗର ଓ ପଶ୍ଚିମରେ ଆଟଲାଣ୍ଟିକ, ଦୁଇ ପଟର ପାଣି ରଚିଥାନ୍ତି ସୁନ୍ଦର ବର୍ଣ୍ଣର ସମୁଦ୍ର। ପବନ ପିଟି ହେଉଥାଏ। ସେଠିକା ଟୁ ଓସନ୍ସ ରେସ୍ତୋରାଁରେ ମଧ୍ୟାହ୍ନ ଭୋଜନ ସାରି ଆଗେଇଲା ବେଳେ ବେଲା କହିଲେ, ଏବେ ଆମେ ଦେଖିବା ଏକ ମହାନ ସତ୍ତାକୁ, ଆଦିମ ଯୁଗରୁ ଯିଏକି ପୂଜା ପାଇ ଆସୁଛନ୍ତି, ଯିଏକି ଏ ଅଞ୍ଚଳର ଗର୍ବ, ଗୌରବ ଓ ଇତିହାସ। ଆମେ କଭର କରୁଥିବା ଗାର୍ଡେନ ରୁଟ୍ର ବହୁ ଅଂଶ ଏଇ ଭବ୍ୟ ସତ୍ତାର ଚାରିପଟେ ହିଁ ଅଛି। ଏଇ ଦେଖନ୍ତୁ ବାଁ ପଟ ସମୁଦ୍ରରୁ ଆଖି ଫେରାଇ ଏଇ ଦେଖନ୍ତୁ ଡାହାଣ ପଟର ଟେବଲ ମାଉଣ୍ଟେନକୁ, ଯିଏକି ସେଭେନ ନ୍ୟୁ ୱଣ୍ଡର୍ସ ଭିତରୁ ଗୋଟିଏ। ଦେଖିଲୁ ଠିକ ଟେବଲ ଆକାରର ସମତଳ ପର୍ବତଟିଏ ଠିଆ ହେଇଛି ପୁରା ଗୌରବ ନେଇ। ଠିକ ସନ୍ଧ୍ୟା 4:30 ବେଳେ କାଳେ ଏକ ଧଳା ମେଘଖଣ୍ଡ ଏଇ ଟେବଲ ମାଉଣ୍ଟେନ ଉପରେ ଟେବଲ କ୍ଲଥଟିଏ ପକାଇଲା ପରି ଢାଙ୍କି ହେଇଯାଏ। ତାକୁ କୁହାଯାଏ ଗଡ୍ସ ଟି ଟାଇମ୍। 4:30 ବାଜିବା ପାଇଁ କିଛି ସମୟ ବାକି ଥାଏ। ଆମ ପରକୁ ପର ଅନେକ ଗାଡ଼ି ଆସି ଲାଗିଗଲା। ସତରେ ଠିକ 4:30 ବେଳେ ମେଘ ଖଣ୍ଡିଏ ଉଡ଼ି ଆସି ଟେବୁଲ ଉପରେ ପଡ଼ିଗଲା। ଅଜସ୍ର ତାଳି ବାଜିଲା ଓ କିଛି ଟୁରିଷ୍ଟ କଫି ମଗ ଉଠାଇ ଚିୟର୍ସ କଲେ। ସେ ବିଶାଳ ପର୍ବତ ଉପରେ ଅସାମାନ୍ୟ ଅନୁଭୂତିର ରୋମାଞ୍ଚ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି। କିଛି ସମୟରେ ସୂର୍ଯ୍ୟାସ୍ତ ହେଲା। ଗାଡ଼ିଟିକୁ ପର୍ବତ ପାଦଦେଶରୁ କିଛି ଉପରକୁ ନେଇ ବେଲା ହାତ ବଢ଼ାଇ ଦେଖାଇଲେ, ଏଇ ଟେବଲ ମାଉଣ୍ଟେନରୁ 18 କିଲୋମିଟର ଦୂରରେ ଅଛି ରବେନ୍ ଆଇଲ୍ୟାଣ୍ଡ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କାଳ କୋଠରୀରେ ଏଠି ରଖାଯାଉଥିଲା। ଆଉ ଏଇଠି ରହିଥିଲେ 18 ବର୍ଷ ଧରି ସେ ମହାନ ଆତ୍ମା ନେଲସନ ମଣ୍ଡେଲା। ସମସ୍ତେ ଚୁପଚାପ ହେଇଯାଇଥିଲୁ। ୟୁରୋପର ଆଫ୍ରିକା ଉପରେ ଦମନ ଲୀଳା। ବେଲା ସ୍ତୋକରେ ଇତିହାସ କହିଗଲେ। ନିଜର ଆସ୍ଥାନ ସାଉଥ ଆଫ୍ରିକାରେ ସୁଦୃଢ଼ କଲା ପରେ ୟୁରୋପିଆନ ଜାତି ଏଠି ଆପାର୍ଥେଇଡ ବା ଅଲଗା ଅଲଗା ରୁଲର ଘୃଣ୍ୟ ପ୍ରଥା ନେଇ ଆସିଲେ। ତିନି ଭାଗରେ ବିଭକ୍ତ ହେଲେ, ଶ୍ୱେତ, ଅଶ୍ୱେତ ଓ ମିଶ୍ର। ବିଚ୍, ହସ୍ପିଟାଲ, ଏମ୍ପ୍ଲୟମେଣ୍ଟ, ଶିକ୍ଷା, ପବ୍ଲିକ ୟୁଟିଲିଟି ସବୁ ତିନି ଭାଗରେ ବଣ୍ଟା ହେଲା। ସାରା ବିଶ୍ୱରେ ପ୍ରତିବାଦର ସ୍ୱର ଉଠିଲା। ସବୁଠୁ ନରମ ଅଥଚ ଦୃଢ଼ ଥିଲା ଆଫ୍ରିକାନ ନ୍ୟାସନାଲ କଂଗ୍ରେସର ନେଲସନ ମଣ୍ଡେଲାଙ୍କର ସ୍ୱର। ମୋଟ 27 ବର୍ଷ ମଣ୍ଡେଲା ଜେଲ୍ କାଟି, ତା ଭିତରେ 18 ବର୍ଷ ରବେନ୍ ଆଇଲ୍ୟାଣ୍ଡର 6 ବାଇ 4 ଫୁଟିଆ ସେଲ୍ ଭିତରେ। ଏ ଅନ୍ଧାରୀ ସେଲ୍ର ଏକ ଛୋଟ ଛିଦ୍ର ଦେଇ ସେ ଟେବଲ ମାଉଣ୍ଟେନକୁ ଦେଖିପାରୁଥିଲେ ଓ ବଞ୍ଚିବା ଓ ସଂଗ୍ରାମ କରିବା ଆଶାକୁ ଜିଆଇଁ ରଖିପାରିଥିଲେ। ମଣ୍ଡେଲା 1990ରେ ଫ୍ରି ହେଲେ। 1994ରେ ସାଉଥ ଆଫ୍ରିକାର ପ୍ରଥମ ଅଶ୍ୱେତ ରାଷ୍ଟ୍ରପତି ହେଲେ ଓ 2013ରେ 95 ବର୍ଷ ବୟସରେ ଇହଲୀଳା ସମ୍ବରଣ କଲେ। ଜୋହାନେସବର୍ଗ ଛାଡ଼ିବା ଆଗରୁ ମୁଁ ନେଲସନ ମାଣ୍ଡେଲାଙ୍କ ଆତ୍ମଜୀବନୀ ରଚିତ ବହି "A Long Walk to Freedom" କିଣି ନେଇଥିଲି। ମୋ ଦ୍ୱାରା ସଂଗୃହୀତ ସମସ୍ତ ସୁଭେନିୟର ଭିତରେ ସର୍ବଶ୍ରେଷ୍ଠ ସୁଭେନିୟର। ପରଦିନ ଥାଏ ନାଇସ୍ନା ଭ୍ରମଣ। ନାଇସ୍ନା କେପ୍ର ଢଳାଇରେ ସୁନ୍ଦର ଗୋଟିଏ ସହର। ସାରା ବର୍ଷ ଏଠି ଉଷୁମ ଜଳବାୟୁ। ପାହାଡ଼, ଜଙ୍ଗଲ ଓ ଲାଗୁନ ଭିତରେ ଲୁଚି ଛପି ରହିଥିବା ଏହି ସହରଟି ହେଇପଡ଼ିଛି ରିଟାୟାର୍ଡ ଲୋକମାନଙ୍କର ପ୍ରିୟ ଜାଗା। ମେନ୍ ଖେଳ ଏଠି ଗଲ୍ଫ। ସମୁଦ୍ର କୂଳେ କୂଳେ ଅନେକ ଗଲ୍ଫ କୋର୍ସ। ଗଲ୍ଫର୍ସ, ସ୍ୱିମର୍ସ, ହାଇକର୍ସ ଓ ମାଛ ଧରାଳି ଜାଗାଟିକୁ କଳମୁଖରିତ କରି ରଖିଛନ୍ତି। ନାଇସ୍ନାରୁ ବାହାରି ଆମେ ଚାଲିଲୁ ସାଉଥ ଆଫ୍ରିକାର ମଝିଆ ମଝି ବିଶାଳ ଅଞ୍ଚଳକୁ, ଯାହାକୁ କୁହାଯାଏ ୱାଇନଲ୍ୟାଣ୍ଡ। ଆମେ ଦକ୍ଷିଣତମ ପ୍ରାନ୍ତଟି ହିଁ ଦେଖିପାରିଲୁ। ଅଙ୍ଗୁରଲତାର ଗହଳି ଭିତରେ ଦିଶିଲା ଅନେକ ବ୍ରୁଅରୀ ବା ୱାଇନ୍ ତିଆରି ଜାଗା, ପବ୍ସ, ଟାଭର୍ନସ, ୱାଇନ୍ ମର୍ଚାଣ୍ଟଙ୍କର ବିଳାସମୟ ବାସଗୃହମାନ। ବ୍ରୁଅରୀର ଜଣେ ଗାଇଡ୍ ଆସି ବୁଝାଇଦେଲେ ଅଙ୍ଗୁରର ପ୍ରକାରଭେଦ, କିପରି ସଂଗ୍ରହ କରାଯାଏ, ପଛାଯାଏ, ପୁରା ୱାଇନ୍ ପ୍ରସ୍ତୁତି ପ୍ରଣାଳୀ ଓ 2,40,000 ହେକ୍ଟରର ୱାଇନ୍ ଲ୍ୟାଣ୍ଡଟା। ୱାଇନ୍ ଉତ୍ପାଦନର ସାଉଥ ଆଫ୍ରିକା ଦୁନିଆରେ ଦ୍ୱିତୀୟ।
ଅପରାହ୍ନର ସମୟ। ନାଇସ୍ନା ଟାଉନ ଓ ୱାଇନଲ୍ୟାଣ୍ଡ ପୁରା ଭ୍ରମଣ କଲା ପରେ ବାହାରି ପଡ଼ିଲୁ ନାଇସ୍ନା ହେଡ୍କୁ। ନାଇସ୍ନା ହେଡ୍ ଗୋଟିଏ ଲାଗୁନ୍, ମାନେ ସମୁଦ୍ରର କିଛି ଅଂଶ ବିଚ୍ଛିନ୍ନ ହୋଇ ଏକ ହ୍ରଦ ଆକାର ଧରି ନେଇଛି। ଲାଗୁନ୍ ପାଖର ପଥର ଫର୍ମେସନ ସବୁ ଲାଗେ ଯେମିତି ମଣିଷର ମୁହଁଟିଏ। ନାଇସ୍ନା ହେଡ୍କୁ ଜୁଏଲ ଅଫ୍ ଗାର୍ଡେନ ରୁଟ୍ କୁହାଯାଏ। ହିନ୍ଦ ମହାସାଗର ସାବଲୀଳ ଭାବରେ ଆସି ଏଠି ବ୍ରେକ୍ କରେ। ଜାଗାଟି ବିଚ୍, ଲଗୁନ୍ ଓ ଜଙ୍ଗଲରେ ପରିପୂର୍ଣ୍ଣ। ଏଠି ଦିଶନ୍ତି ୱାର୍ଲଡ ଫେମସ୍ ଅଏଷ୍ଟର ଓ ବିଚିତ୍ର ସି ହର୍ସ। ଏହି ଲାଗୁନରେ ପ୍ରୋଟେକ୍ଟେଡ ମରିନ୍ ରିଜର୍ଭ ଅଛି, ଯେଉଁଠି ଦିଶନ୍ତି 200 ସ୍ପେସିସର ମାଛ। ସେଠି ଦେଖିଲୁ ଜ୍ୱଳନ୍ତ ସୂର୍ଯ୍ୟାସ୍ତ। କିଛି ବେଳ ଆଖି ପୁରାଇ ମନ ଭରି ଦେଖିନେଲୁ ସମୁଦ୍ର, ଆକାଶ, ପର୍ବତ ଓ ଲହରୀ ମାଳାଙ୍କୁ। ସେଦିନ ରାତ୍ରି ଭୋଜନ କଲାବେଳେ ବେଲା କହିଦେଇ ଗଲେ, କାଲି ଆମେ ଜାହାଜ ଚଢ଼ିବା, ଲକ୍ଷ୍ୟସ୍ଥଳ ହରମାନସ୍ ସହର। ମନରେ ଉତ୍କଣ୍ଠା ପୂରି ରହିଥାଏ। ମଜା କରି ବେଲା କହିଲେ, ଦେଖିବେ ପାଣି ଭିତରେ ଟୋକା ଟାକଳିଆ କେମିତି ହ୍ୱିସଲ ମାରିବେ। ମାନେ କି ଆକର୍ଷଣରେ କେଜାଣି ହରମାନସ୍ ପାଖ ସମୁଦ୍ରକୁ ହ୍ୱେଲ ଆଉ ଶାର୍କ ଟାଣି ହେଇ ଆସନ୍ତି। ଗାଡ଼ିରୁ ଓହ୍ଲାଇ ଅପେକ୍ଷାରତ ଜାହାଜଟିରେ ଚଢ଼ିଗଲୁ। ପୃଥିବୀର ଦକ୍ଷିଣତମ ଦେଶର ଦକ୍ଷିଣତମ ଟିପ୍ ସମୁଦ୍ର ପାଣିରୁ ଚଳେ ମୁଣ୍ଡରେ ଲଗାଇଦେଲି। ଜାହାଜଟି କିଛି ବାଟ ଆଗେଇଲା ପରେ ଉଚ୍ଛ୍ୱସିତ ସ୍ୱର ଶୁଭିଲା। ତୁହାକୁ ତୁହା ଡଲଫିନ୍ ଜାହାଜ ସହ ତାଳ ମିଳାଇ ଚାଲୁଥାନ୍ତି। ମଝି ମଝିରେ ଲମ୍ବା ସୁସୁରି ମାରି ପାଣି ଫୁହାରା ଛାଡୁଥାନ୍ତି। ଅନତି ଦୂରରୁ ମାଇକ୍ରେ ନିର୍ଦ୍ଦେଶ ଭାସି ଆସିଲା, ଏଇ ଦେଖନ୍ତୁ ଦୁଇଟି ହ୍ୱେଲ, ଗୋଟିଏ ବଡ଼, ଗୋଟିଏ ଛୋଟ। ତାଙ୍କ ଭିତରେ ପଶି ପହଁରି ଯାଉଥାନ୍ତି ଦଳ ଦଳ ସିଲ୍ ମାଛ। ସେ ଆନନ୍ଦ ଓ ଅନୁଭୂତି ସମ୍ପୂର୍ଣ୍ଣ ଏକାକୀ। ଜାହାଜଟି ଅନେକ ଦୂରକୁ ଯାଇ ପୁଣି ପୁଙ୍ଗା ମାରି ଫେରି ଆସିଲା। ସମସ୍ତଙ୍କ ମୁହଁରେ ଖୁସି ଆଉ ସନ୍ତୋଷ। ଦ୍ୱିପହରରେ ବାହାରିଲୁ କ୍ୟାଙ୍ଗୋ ଭ୍ୟାଲି। ସମୁଦ୍ର ପବନ ବୋହି ଆସୁଥାଏ, କିନ୍ତୁ ସବୁଜିମା ଧୀରେ ଧୀରେ ପତଳା ହେଇ ଆସୁଥାଏ। ଏକ ସାର୍ପ ଟର୍ନ ନେଲା ପରେ ଆମ ଗାଡ଼ିଟି ଦ୍ରୁତ ଗତିରେ ଚାଲିଲା। କିଛି ସମୟ ପରେ ଆସିଲା ଆଉଟସର୍ନ ସହର। ଆଉଟସର୍ନର ଆଉଟସ୍କର୍ଟରେ କିଛି ସମୟ ଗଲା ପରେ ଗାଡ଼ି ଅଟକିଲା ଏକ ବିରାଟ ଗୁମ୍ଫା ଆଗରେ। ଟିକଟ କାଟି ଭିତରକୁ ଗଲୁ। ଗୁମ୍ଫା ମୁହଁରେ ଏକ ବଡ଼ ବୋର୍ଡରେ ଲେଖା ହେଇଛି, ସର୍ବଶ୍ରେଷ୍ଠ ଆର୍ଟିଷ୍ଟର ବେଷ୍ଟ କଳାକୃତି ଦେଖିବେ। କ୍ୟାଙ୍ଗୋ କେଭ୍ସ, ସ୍ୱାର୍ଟବର୍ଗ ପର୍ବତ ଶ୍ରେଣୀର କ୍ୟାଙ୍ଗୋ ଭ୍ୟାଲିର କ୍ୟାଙ୍ଗୋ କେଭ୍ସ। ଲାଇମଷ୍ଟୋନ ଝରି କରି କରିଛନ୍ତି ଗୁମ୍ଫା ଭିତରେ ଅନୁପମ କଳାକୃତି। ଅବାକ ବିସ୍ମୟରେ ଚାହିଁ ରହିଲୁ। ଉପରୁ ଝୁଲନ୍ତା ଝାଡ଼ ଫାନୁସ, ସ୍ଫଟିକର ଶହ ଶହ ଶିବଲିଙ୍ଗ ଆକାରରେ ଆକୃତିରେ। ଭୂଇଁଠୁ 275 ମିଟର ଅଣ୍ଡରଗ୍ରାଉଣ୍ଡରେ ଓ ଏଣ୍ଟ୍ରାନ୍ସରୁ 25 କିଲୋମିଟର ଲମ୍ବା ବିଭିନ୍ନ ଚେମ୍ବର୍ସ ଓ ଟନେଲ ଦେଇ ଗଲେ ଆଗରେ ପଡ଼ିବ ଏକ ଅଣ୍ଡରଗ୍ରାଉଣ୍ଡ ନଈ। କି ଅବିସ୍ମରଣୀୟ ପ୍ରାକୃତିକ ରଚନା, ଅନିର୍ବଚନୀୟ। ବାହାରକୁ ବାହାରି ଲାଗିଲା ପୃଥିବୀର ସବୁଠୁ ସୁନ୍ଦର ଆର୍ଟ ଗ୍ୟାଲେରୀରୁ ବାହାରିଛୁ। କ୍ୟାଙ୍ଗୋ କେଭ୍ସର ଅନତି ଦୂରରେ ଅଷ୍ଟ୍ରିଚ ପାର୍କ। ସେଠି ଦେଖିଲୁ ଘୁରି ବୁଲୁଛନ୍ତି ଶହ ଶହ ଅଷ୍ଟ୍ରିଚ। ଘୋଡ଼ା ପରି ଅଷ୍ଟ୍ରିଚ ପିଠିରେ ବସି ଦୌଡ଼ା ଖେଳ ହୁଏ। ଅଷ୍ଟ୍ରିଚ ଅଣ୍ଡା ଖୋଳରେ ପେଣ୍ଟିଂ କରାଯାଏ। ଆମ ଗ୍ରୁପର ଚାରି ଜଣ ଯାକ ଅଷ୍ଟ୍ରିଚ ପିଠିରେ ବସି ଅଷ୍ଟ୍ରିଚ ଦୌଡ଼ା କରିଥିଲୁ। ଜୀବନ କାଳରେ ଏ ବି ଅନୁଭୂତି ହେବ କେବେ ଭାବି ନଥିଲି। ଅଷ୍ଟ୍ରିଚ ପାର୍କରୁ ଆଗେଇ ଗଲୁ ବୋଟାନିକାଲ ଗାର୍ଡେନକୁ। ହଜାର ହଜାର ପ୍ରକାର ଭେଦର ଉଦ୍ଭିଦ, ଏବନି ଓ ପାଇନଠୁ ନେଇ ନାଗଫେଣୀ ଗଛ ଯାଏଁ। ସବୁଠୁ ଭଲ ଲାଗିଲା ଜାଏଣ୍ଟ ଆଲୋଭେରା ଗୁଳ୍ମ। ଆଲୋଭେରାର ଅନେକ ପ୍ରଡକ୍ଟ ଥିବା ଶୋକେସ୍ ଓ କାଉଣ୍ଟର ବି ଦେଖିଲୁ, କିଛି କିଣିଲୁ ବି। ସେଦିନ ଶେଷ ରାତି ବିତାଇଥିଲୁ ଆଉଟସୋର୍ନ ସହରରେ। ପରଦିନ କେପ୍ ଟାଉନ ପ୍ରତ୍ୟାବର୍ତ୍ତନ। ବେଲା ନିଜର ଡ୍ରାଇଭିଂ ସ୍କିଲ୍ ଦେଖେଇ 114 କର୍ଭ ଥିବା 9 କିଲୋମିଟର ରୁଟ୍ ବାଲା ଚାପମ୍ୟାନ୍ସ ପିକ୍ରେ ଡ୍ରାଇଭ୍ କରି ଗାଡ଼ି ଚଲେଇଲେ। ଯଦିଓ ଯାତ୍ରାଟି ନିଶ୍ଚିତ ରୋମାଞ୍ଚକର ଥିଲା, ତଥାପି କିଛିଟା ନର୍ଭସ୍ ବି ଲାଗୁଥାଏ। କେପ୍ ପେନିନସୁଲାର ରକି କୋଷ୍ଟଲାଇନ୍ ଦେଇ ଗାଡ଼ି ଗଡୁଥାଏ। କି ଚମତ୍କାର ସେ ଦୃଶ୍ୟ! ଉପରୁ ମହାସମୁଦ୍ରର ଷ୍ଟନିଂ ସୌନ୍ଦର୍ଯ୍ୟ ଦେଖୁ ଦେଖୁ କେପ୍ ଟାଉନରେ ପଶିଲୁ। କେପ୍ ଟାଉନର ଆଟଲାଣ୍ଟିକ ଉପକୂଳ ଅବିଶ୍ୱସନୀୟ ଭାବେ ସୁନ୍ଦର। କ୍ଲିଫଟନ, କ୍ୟାମ୍ପସ ବେ ଓ ଲଣ୍ଡନ ପରି କେପ୍ ଟାଉନର ପଶ୍ ଇଲାକା ଦେଇ ଆସି ପହଞ୍ଚିଗଲୁ କ୍ଲିଫଟନ ବିଚ୍ରେ। କେପ୍ ଟାଉନର ଏକ୍ସକ୍ଲୁସିଭ ବିଚ୍। ପାଣି ଏଠି ବରଫ ପରି ଥଣ୍ଡା। ଦୂରରୁ ଦେଖାଯାଉଥାଏ ଭାଙ୍ଗ ଭାଙ୍ଗ ପାହାଡ଼, କି ସୁନ୍ଦର।
ଗାଡ଼ିରୁ ସମସ୍ତେ ଓହ୍ଲାଇ ପଡ଼ିଲୁ। ସାମ୍ନାରେ ସମୁଦ୍ର ଭିତରକୁ ନଇଁ ଯାଉଛନ୍ତି ଅସ୍ତ ସୂର୍ଯ୍ୟ। ହୃଦୟର ଅନେକ ଆବେଗକୁ ସାଉଁଟି ନେଇ ଅସ୍ତ ସୂର୍ଯ୍ୟଙ୍କୁ ପ୍ରଣାମ କଲି। ସବୁଦିନ ପାଇଁ ମନରେ ରହିଗଲା Cape Town, South Africa, rugby, cricket, jazz, classical, rock ସଙ୍ଗୀତର ଦେଶ ସାଉଥ ଆଫ୍ରିକା। ଯାଉଁ ଯାଉଁ ଏ ଦେଶର ଅନେକ ସୁଦାୟାଦଙ୍କ ଭିତରୁ କେତେ ଜଣଙ୍କ ନାଁ ନଉଛି। ଇନ୍ଦ୍ରଧନୁର ଦେଶ ବୁଲାଉଥିବା ସାଉଥ ଆଫ୍ରିକାର ସୁପୁତ୍ର ନେଲସନ ମାଣ୍ଡେଲାଙ୍କ ବହି ଏ ଲଙ୍ଗ ୱାକ୍ ଟୁ ଫ୍ରିଡମର କିଛି ଧାଡ଼ି ବି ଶୁଣାଇଦେବି। ସେମାନେ ହେଉଛନ୍ତି ଶାକା, ଜୁଲୁ ସମ୍ରାଟ, ପଲ୍ କ୍ରୁଗର, ପଲିଟିସିଆନ ଓ folk hero, Neill Blomkamp, film director, Gary Player, golfer, J.R.R. Tolkien, ଲେଖକ, ଶିକ୍ଷାବିତ୍, ଡେସମଣ୍ଡ ଟୁଟୁ, ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ, 1984ର ନୋବେଲ ପିସ୍ ପ୍ରାଇଜ୍ ବିଜେତା, କ୍ରିଶ୍ଚିଆନ ବର୍ନାର୍ଡ, ସର୍ଜନ, ଯିଏକି ପୃଥିବୀର ପ୍ରଥମ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିଥିଲେ, ଲେଡି ସ୍ମିଥ ବ୍ଲାକ୍ ମାମ୍ବାଜୋ, କୋରାଲ ଗ୍ରୁପ ପାଇଁ, ୱିଲବର ସ୍ମିଥ, ଲେଖକ, ହ୍ୟୁ ମାସାକେଲା, ସଙ୍ଗୀତଜ୍ଞ, ଚାର୍ଲିଜ ଥେରନ୍, ଆକ୍ଟ୍ରେସ୍, ବ୍ରେଣ୍ଡା ଫାସି, ଗାୟିକା, ଇଲନ୍ ମସ୍କ, ଭିଜନାରୀ, ନେଲସନ ମାଣ୍ଡେଲା, ସାଉଥ ଆଫ୍ରିକାର ପ୍ରଥମ ଅଶ୍ୱେତ ରାଷ୍ଟ୍ରପତି ଓ 1993ର ନୋବେଲ ପିସ୍ ପ୍ରାଇଜ୍ ବିଜେତା। There were many dark moments when my faith in humanity was sorely tested, but I would not and could not give myself up to despair. That way leads to defeat and death. I learned that courage was not the absence of fear, but the triumph over it. The brave man is not he who doesn't feel afraid, but he who conquers that fear. ଏ ଉକ୍ତିର ସାରାଂଶ ହେଉଛି, ମାନବିକତା ପାଇଁ ଥିବା ବିଶ୍ୱାସକୁ ମୁଁ କେବେ ବି ହଜାଇନି, କାରଣ ତାହା ମୋତେ ପରାଜୟ ଓ ମୃତ୍ୟୁର ପଥକୁ ଟାଣିନେବ। ଭୟର ଅଭାବ ସାହସିକତା ନୁହେଁ, ଭୟ ଉପରେ ବିଜୟ ହିଁ ପ୍ରକୃତ ସାହସିକତା। ନେଲସନ ମାଣ୍ଡେଲା। ଆଜି ଏଇଠି ବିଦାୟ ନେବି। ନେକ୍ସଟ ଏପିସୋଡରେ ଦେଖାହେବ ଅନ୍ୟ ଏକ ମହାଦେଶରେ, କେଉଁଠି ସେ କୌତୂହଳଟି ବଜାଇ ରହୁ। ଯଦି ଏପିସୋଡଟି ଭଲ ଲାଗିଲା, ତେବେ ସେୟାର କରିଦେବେ। ସେ ଯାଏଁ ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର।